ମ୍ୟାଡ଼ାମ, ଆଜି ଆପଣଙ୍କର କାଉନସିଲ ମିଟିଂ ବସବାର ଥିଲା, କାଣା ଅସୁବିଧା ହେଲା, କାଣା ଅସୁବିଧା ହଉଛି ଆପଣଙ୍କ ଡେଭଲପମେଣ୍ଟ ଲାଗି, କାଣା ବାଧା?
ଦେଖୁନ୍, ଗତ 8/8ରେ ଆମର କାଉନସିଲ ସାଧାରଣ ବୈଠକ ହେଇଥିଲା। ତ ସେଥିରେ ସମସ୍ତେ ଉପସ୍ଥିତ ଥିନୁ, ଇଓ ବି ଥିଲେ, ଏବେ ଯେନ୍ ଚାର୍ଜରେ ଅଛନ୍ ଆମର ମାନସଫିଲ କେରକେଟା। ତ ସେଟାକେ ଦୃଢ଼ୀକରଣ କରବାର ଲାଗି ଆଜି ଗୋଟେ ନେକ୍ସଟ ସାଧାରଣ ବୈଠକ କରାହେଇଥିଲା 25/8/2025ରେ। ତ ତାଙ୍କୁ ଚିଠି ମାଧ୍ୟମରେ ବି ଜଣା ହେଇଥିଲା, ସାଧାରଣ ହିସାବରେ ବି ଜଣା ହେଇଥିଲା ଯେ 25ରେ ଆମର କାଉନସିଲ ମିଟିଂ ସାଧାରଣ ବୈଠକ ଅଛି, ତାକେ ଦୃଢ଼ୀକରଣ କରାଯିବା ବୋଲି। ସେ ବି ରାଜି ଥିଲେ। ବୋଧେ ମୋର ଜାନବାର ଅନୁସାରେ କୌଣସି ପ୍ରକାର ପ୍ରେସର ହେଇଛେ, ସେଥିଲାଗି ସେ ଆଜି ନେଇ ରହି। ଗତ ଆଗରୁ ଚାରିଟା ମିଟିଂ ବି ଏନ୍ତା ହେଇଥିଲା, ଯେନ୍ଥିରେ ମାନେ କିଏ ପ୍ରେସର କରିଥିଲା ସେମାନେ ତ କ୍ଲିୟର ନେଇ କହିଲେ। ତ ସେଥିଲାଗି ଆମେ ଧାରଣା ବି ଦେଇଥିଲୁ, ମାତ୍ର 18-20 ଦିନ ଧରିକିରି ଧାରଣା ଦେଇଥିଲୁ। ତାପରେ ସେନ କଲେକ୍ଟର ବି ପ୍ରତିଶ୍ରୁତି ଦେଇଥିଲେ, ପିଡି ବି ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତି ଦେବାର ଦ୍ୱାରା ଆମେ ଉଠିଥିଲୁ। ଦେଖୁନ୍, ସେହି ସିଚୁଏସନ ଆଜି ଫେର 25/8ରେ ହେଲା ଯେ ଆଜି ସମସ୍ତେ ଆଜି ପ୍ରେଜେଣ୍ଟ ଥିଲୁ, ଆରୁ ଆମର ଇଓ ଏକ୍ଜିକ୍ୟୁଟିଭ ଅଫିସର ସେ ଆଜି ପ୍ରେଜେଣ୍ଟ ନେଇ ରହି। ତ ଆମେ ଯଦି ସେ ନେଇ ରହିବେ ପ୍ରେଜେଣ୍ଟ, ଆମେ ଦୃଢ଼ୀକରଣ ନେଇ କର୍ମୁ, ତ କେନ୍ତା କରି ଆମେ କାର୍ଯ୍ୟକାରୀ କରିପାରମୁ? ଏବେ ଦେଖୁନ୍, ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ, ଯେନ୍ଟା ଆମେ ସବୁଥିରୁ ବଡ ପର୍ବ, ଯେନ୍ଥିରେ ଆମେ ଭାବୁଥିଲୁ କିଛି ଡେଭଲପମେଣ୍ଟାଲ ୱାର୍କ, ଆମ ରାସ୍ତା ଘାଟ ଖରାପ ହେଇଯାଇଛି, ସେଟାକେ ରିପେୟାର କରମୁ, ଏଇ ମିଟିଂରେ ପକାମୁ, ତାକେ ଦୃଢ଼ୀକରଣ କଲା ପରେ ଲାଗୁ କରମୁ ବୋଲି ଭାବିକିରି ଆସିଥିଲୁ। ତ ଆଜି ମିଟିଂ ଯେତେବେଳେ ଇଓ ମିଟିଂରେ ନେଇ ରହିଲେ, ସେଟା କେନ୍ତା କରି ହେବା? ସେଥିର୍ଲାଗି ତାପରେ ଆମର ଗୋଟେ ଅଛେ ଆମର ଏନଏସି ର ସାଧାରଣ ସ୍ୱଚ୍ଛ ଶାସନ ଦିବସ, ଯେନ୍ଥିର୍ ଲାଗି ଆଜି ମିଟିଂରେ ସେଟା ବି ବିଚାର କରବାର ଲାଗି ଥିଲା। ତ ଯଦି ଏନ୍ତା ରହିବା ବେଲେ ଆମେ ସ୍ୱଚ୍ଛ ଶାସନ ଦିବସ କେନ୍ତା କରି ପାଳନ କରିପାରମୁ? ସେଥିଲାଗି ବୋଲିକରି ଆମେ ପ୍ରଶାସନ କେ ବି ବହୁତ ଇଟା କରୁଛୁ। ଯେହେତୁ ଆମେ ସବ୍ କଲେକ୍ଟରଙ୍କୁ ବି ଏବେ ଫୋନ କରି କରି ମୁଁ ଜଣେଇଥିଲି, ପିଡିଙ୍କୁ ବି ଜଣେଇଥିଲି, ସେମାନେ ସେ ଅଣଦେଖା କଲା ଭଳିଆ କରୁଛନ୍। ଯଦି ଏନ୍ତା କରବେ ବୋଲେ ଆମେ ଏନଏସି କେନ୍ତା କରି ଚଲାମୁ? ସେଥିଲାଗି ଆମେ କାଉନସିଲ ବଡି ଆଜି ତାହାକେ ବହୁତ ଘୋର ନିନ୍ଦା କରୁଛୁ ଆର୍ ସରକାରଙ୍କୁ ବି ନିନ୍ଦା କରୁଛୁ ଯେ ଡବଲ ଇଞ୍ଜିନ ସରକାର, ଆମେ ଡବଲ ବିକାଶ କରମୁ ବୋଲିକରି। ଏଇଟା ତାଙ୍କର ଡବଲ ବିକାଶ କାଏଁ ଯେ କୌଣସି ପ୍ରଶାସନିକ ଅଧିକାରୀ କହିଲେ ସେମାନେ ନେଇ ଶୁଣବାର? ଆର୍ ଯଦି ଆମର କାଉନସିଲ ମିଟିଂ ନେକ୍ସଟ ଜବ ତକ ନେଇ ହେବା, ସେତେ ଦିନ ତକ ଆମେ ଏନଏସି ର କୌଣସି ମାନେ ଅଛନ୍, ତାଙ୍କୁ ଆମେ ଭିତରକେ କୌଣସି ପ୍ରକାର କାମ କରେ ନି ଦଉଁ। ଆର୍ ଯେତେବେଳେ ତ କଲେକ୍ଟର ଆସିକରି ପ୍ରତିଶ୍ରୁତି ଏବେ ନେଇ ଦେବେ, ସେଥର ତ ପିଡିର କଥାକେ ଆମେ ରିକ୍ୱେଷ୍ଟ କରିକିରି ମାନିଥିଲୁ, ଏଟା କରିଥିଲୁ। ଏବେ କଲେକ୍ଟର ଆସିକରି ଯଦି ପ୍ରତିଶ୍ରୁତି ନେଇ ଦେବେ, ଆମେ କୌଣସି କାମ କରେଇ ନେଇ ଦଉଁ ଆଗକି। ହଁ, ସବୁ ବାଧା ହେବା, ଯେହେତୁ ରେଜୁଲେସନ ପାସ୍ ନେଇ ହେବା। ଯଦି ଏକ୍ଜିକ୍ୟୁଟିଭ ଅଫିସର ସେଟା ଏକ୍ଜିକ୍ୟୁଟ ନେଇ କହିବା, ଆମେ କାଉନସିଲ ବଡି ତାହାକେ ଆଦେଶ ଦେବା, ଚେୟାରମ୍ୟାନ ଆଦେଶ ଦେବେ ଯେ ଏଇ ଜିନିଷଟା ହେଇଛେ। ସବୁ କାଉନସିଲର ମାନଙ୍କର ଯାହା ଲିଖିତ ଦେବେ, ଯାହା ଅଛି ତାଙ୍କର ସୁବିଧା ଅସୁବିଧା, ରୋଡ ରାସ୍ତା ଯାହା କିଛି ଅଛି, ସେଟା ମିଟିଂ ରେ ଇଓଙ୍କୁ ଆଦେଶ କରିବେ ଚେୟାରମ୍ୟାନ, କାଉନସିଲ ବଡି ବି ରିକ୍ୱେଷ୍ଟ କରିବେ, ସେଟା ଇଓ କେ ଗ୍ରାଉଣ୍ଡ ରେ ଇଓ ଲାଗୁ କରିବେ। ଯଦି ଏକ୍ଜିକ୍ୟୁଟିଭ ଅଫିସର ପ୍ରେଜେଣ୍ଟ ନେଇ ରହିବା, ତ କିଏ ଲାଗୁ କରବା? ସେଥିଲାଗି ଆମେ ଆଜି ମାନେ ଏନଏସି ବନ୍ଦ କରବା ଲାଗି କହୁଛୁ।